ଚିତ୍ତଳ ମାଛ ମନେ ରଖନ୍ତୁ, ମାଛ କହିଲେ ଛଅଟି ମାକୁ ମାଛ ବୋଲି କୁହାଯାଉଛି। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ ଏବଂ ଆତ୍ମା, ଏ ଛଅଟି। ଇଏ ଛଅଟି ହେଉଛନ୍ତି ଭଗବାନ। ଚିତ୍ତଳ ମାଛ, ଚିତ୍ତଳ ହେଉଛି ଚେତନା। ଆମ ଭିତରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଦୂରୀଭୂତ କରି ଚୈତନ୍ୟ ଜାଗ୍ରତ କରନ୍ତି, ସିଏ ହେଉଛନ୍ତି ଚିତ୍ତଳ ମାଛ, ହେଉଛନ୍ତି ଭଗବାନ।
ବଉଳା କୁମ୍ଭୀର ହାଡ଼।
କହୁଛୁ ବା ବଉଳା କୁମ୍ଭୀର। କୁମ୍ଭୀର କିଏ? କୁ କହିଲେ ପୃଥିବୀ। କୁ ଅକ୍ଷରର ଅର୍ଥ ହେଉଛି ପୃଥିବୀ। ଇଏ ପୃଥିବୀ ତଳେ କୁମ୍ଭୀରର ହାଡ଼ କ'ଣ? ଆଜି ଶିଳ୍ପ ଗଢ଼ି ଉଠିଛି, ଗୋଟା ଗୋଟା ଦେଶ ଆଜି ଧନୀ ରାଷ୍ଟ୍ରରେ ପରିଣତ ହେଇଛନ୍ତି ଏଇ କୁମ୍ଭୀର ପାଇଁ। କୁମ୍ଭୀର କିଏ? ପେଟ୍ରୋଲ, ଡିଜେଲ, କିରୋସିନି, ହୀରା, ସୁନା, ଏଇଭଳି ବାଲି, ଏଇଭଳିଆ ବହୁତ କଥା। ଆଉ ଯେତେ ରତ୍ନ ଆଜି ଉଦ୍ଭାବନ ଏବେ ବି ହେଇ ଚାଲିଛି, ଯେଉଁଟା ସେ ଉଦ୍ଭାବନ ରୂପକ ବଉଳିବା। ବଉଳା ଅର୍ଥ କ'ଣ? ବଉଳିବା ଅର୍ଥାତ୍ ପ୍ରସ୍ଫୁଟିତ ହେବା, ଆମ୍ବ ବଉଳ। ତେଣୁ ଇଏ କ'ଣ? ବିକଶିତ ହେବା। ତେଣୁ ଚିତ୍ତଳ ମାଛ କୁମ୍ଭୀର, ତାର ଅର୍ଥ ହେଉଛି ଏଇଆ। କୁମ୍ଭୀର ହେଉଛି ଆମର ପୃଥିବୀର ବିଶ୍ୱବିଜ୍ଞାନୀ, ବିଶ୍ୱ ବୈଜ୍ଞାନିକ। ଏଇ କୁମ୍ଭୀର କେଉଁ କେଉଁ ରୂପରେ ଅଛନ୍ତି, ତାର ଯେଉଁ ଉଦ୍ଭାବନ ହେଉଛି ସେଇଟା ହେଉଛି ବଉଳା। ସେଇ ବେଳଟା ବର୍ତ୍ତମାନ ଆସିଛି। ବିଜ୍ଞାନର ଅଭ୍ୟୁଦୟ ହେବ, ଜ୍ଞାନର ଅଭ୍ୟୁଦୟ ହେବ।